ଆଦିବାସୀ ଅଞ୍ଚଳରେ ସ୍ୱଚ୍ଛ ଭାରତ ଅଭିଯାନ ଦିଗହରା, ତାଳିପକା କାର୍ଯ୍ୟକୁ ବ୍ଲକ ପ୍ରଶାସନର କଡା ପଦକ୍ଷେପ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହତ୍ୱପୂର୍ଣ୍ଣ ଯୋଜନା ସ୍ୱଚ୍ଛ ଭାରତ ଅଭିଯାନ ଏକ ପ୍ରକାର ବାଟ ହୁଡ଼ିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ପ୍ରତ୍ୟେକ ଘରେ ପାଇଖାନା ନିର୍ମାଣ କାର୍ଯ୍ୟ ପାଇଁ 12,000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କାର୍ଯ୍ୟ କରିବା ପାଇଁ ସମ୍ବଳ ନଥିବା ହିତାଧିକାରୀଙ୍କ ପାଇଁ ବିଭିନ୍ନ ଗ୍ରୁପ ମାଧ୍ୟମରେ କାର୍ଯ୍ୟ ଚାଲିଥିବା ବେଳେ ପ୍ରତ୍ୟେକ ଘରେ ନିର୍ମାଣ କରିବା ସହିତ ଦୁଇଟି ଟାଙ୍କି ନିର୍ମାଣ କରିବା ନିୟମ ଥିବା ବେଳେ ଲାଭକୋ ଠିକାଦାର ଗୋଟିଏ ଜାଗାରେ 3ରୁ ଉର୍ଦ୍ଧ୍ୱ ପାଇଖାନା ନିର୍ମାଣ କରୁଥିବା ବେଳେ ଟାଙ୍କି ଦୁଇଟି ଓ ନନ୍ଦ ପକାଇବାର ନିୟମ ଥିବା ବେଳେ ଲାଭକୋ ଠିକାଦାର ଆଦିବାସୀ ଅଞ୍ଚଳରେ ଠକୁଥିବା ଅଭିଯୋଗ ହୋଇଛି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 22ଟି ପଞ୍ଚାୟତରେ କାର୍ଯ୍ୟ ଚାଲିଥିବା ବେଳେ ଆଦିବାସୀ ଅଞ୍ଚଳର କାପ୍ତାପାଲି ପଞ୍ଚାୟତରେ ଲୋକଙ୍କୁ ଦିନରେ ଲୁଣ୍ଠନ କରାଯାଉଥିବା ଠିକାଦାର ଏବେ ଚିନ୍ତାରେ। ଏବେ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପାଲି ପଞ୍ଚାୟତର କିମ୍ବିରି ଗ୍ରାମରେ ଗୋଟାଏ ଜାଗାରେ 3ରୁ ଉର୍ଦ୍ଧ୍ୱ ପାଇଖାନା ନିର୍ମାଣ କରାଯାଇଥିବା ବେଳେ ଟାଙ୍କିର ଅବସ୍ଥା ନ କହିବା ଆହୁରି ଭଲ। ଲୋକଙ୍କ ପାଇଁ ସ୍ୱଚ୍ଛ ଭାରତ କାର୍ଯ୍ୟରେ ଲାଗିବା ପରିବର୍ତ୍ତେ ଘରକରଣ ଜିନିଷ କାର୍ଯ୍ୟରେ ଲାଗୁଥିବା ଦେଖିବାକୁ ମିଳିଛି। କିନ୍ତୁ ପୂର୍ବରୁ ଆଦିବାସୀ ଅଞ୍ଚଳରେ ତାଳିପକା କାର୍ଯ୍ୟ କରି ହଲିଉଡ କରୁଥିବା ଠିକାଦାର ଏବେ ଚିନ୍ତାରେ। ଏହି ବିଷୟରେ ବିଭାଗୀୟ ଫିଲ୍ଡ ଅଫିସର କାହ୍ନୁଚରଣ ବେହେରାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, କାର୍ଯ୍ୟ ଖରାପ ହୋଇଥିବା ହେତୁ ବିଲ୍ ହେବାର ସମ୍ଭବ ନାହିଁ। ପ୍ରଶାସନର ସଚେତନତା ଅଭାବ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ପୂରଣ ହୋଇପାରୁନଥିବା ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।